ଘରକୁ ଆସିଛି ଏବେ ନୂଆ ୱାସିଂ ମେସିନ୍, ଯେଉଁଟାକି ହାୟରର Steam Plus Fresh fully automatic washing machine। ଆମର ଗୃହିଣୀ ଏଇଠି ବସିଛନ୍ତି। ଗୃହିଣୀଙ୍କ ମନରେ ଏତେ ଖୁସି, ଗୃହିଣୀଙ୍କ ମନରେ ଏତେ ଖୁସି, ଆଉ କ'ଣ କହିବ? ଖାଲି ଗୁଦୁ ଗୁଦୁ ହେଇକି ମନଟା ଖାଲି ଗୁଦୁ ଗୁଦୁ ଗୁଦୁ, ବୁଲେଟ୍ ଗାଡ଼ିରେ ସେଇ ଟାଇପ୍ର ଖାଲି ଚାଲିଛି। ଆମର ଏଠି ଛୋଟା ପ୍ୟାକେଟ୍ ବଡ଼ ଧମାକା।
ଭାଇମାନେ ସବୁ ଖୋଲୁଛନ୍ତି ଲାଗି ପଡ଼ିକିରି।
ଲାଗି ପଡ଼ିଛନ୍ତି, ସବୁ ଟେକି ଟେକି ନେଇକି ଆସିଛନ୍ତି। ବହୁତ ପରିଶ୍ରମ ଆମର ଏଠି। କାହାର କପଡ଼ା ଧୁଆ।
ଗ୍ରୀନ୍ ମଟର ସିଝା ହଉଛି।
ସମସ୍ତଙ୍କ ପସନ୍ଦ ଗ୍ରୀନ୍ ମଟର ସିଝା, ସୋ ସେଥିପାଇଁ ବୋଲି ଗ୍ରୀନ୍ ମଟର ସିଝା ବସିଛି। ଆଉ ଏଇଠି ଆମର ଖୋଲା ଚାଲିଛି। ଆଉ hello, high, Jay Jagannath, welcome back to my channel। ମୁଁ ହେଉଛି ଆପଣମାନଙ୍କର ସେଇ ସୋନାଲି। ଆପଣମାନଙ୍କୁ ବହୁତ ଦିନ ପରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ହୁଏତ ଆପଣମାନେ ବହୁତ ହି ଭଲରେ ଥିବେ। ଥଣ୍ଡା ସକାଳର ଏଇ ସକାଳର ପହିଲି ସୂର୍ଯ୍ୟ, ସେଇଠି ଆପଣମାନଙ୍କର ଯେଉଁ ରିଫ୍ଲେକ୍ସନ୍ ହେଉଛି, ତ ମୁଁ ଏଠି ଠିଆ ହେଇଛି, ମୋତେ ଟିକେ ଦେଖିବା ପାଇଁ ଅସୁବିଧା ହେଉଛି। ହେଲେ ବି ମୋତେ ବଢ଼ିଆ ଲାଗୁଛି ଏଇ ଭ୍ୟୁଟା। ଆଉ ଗରମ ଥଣ୍ଡାରୁ ଆସିକି ଗରମରେ ଠିଆ ହେଲେ ଆଉ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। ସୋ ସେଥିପାଇଁ ମୁଁ ଏଠି ଆସିକି ଠିଆ ହେଇଛି। ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ସମସ୍ତେ ଉଠି ସାରିଥିବେ ବୋଲି ମୋର ଆଶା ଅଛି। ଏବେ ଅଲରେଡ଼ି ହେଇଗଲାଣି 7:10, 7:10 ହେଇଗଲାଣି, ସମସ୍ତେ ଉଠି ସାରିଥିବେ। ତ ଚାଲନ୍ତୁ, ବ୍ଲଗ୍ ଲେଟ୍ରେ, ବହୁତ ଲେଟ୍ରେ ଆସୁଛି, କାହିଁକିନା ମୋତେ ସମୟ ହେଉନି। ସମୟ କ'ଣ, ମୁଁ ହିଁ ଅଳସୁଆ ହେଇଯାଉଛି ଆକ୍ଚୁଆଲି। ଆଉ ତାପରେ ରହିଲା ଏଡ଼ିଟ୍ କରିକି ପୋଷ୍ଟ କଲାବେଳକୁ ଯାହାହେଲେ ଟାଇମ୍ ଦରକାର। ମୁଁ ସେଇଠି ଅଳସୁଆ ହେଇକି ମୁଁ ନିଜେ ଟାଇମ୍ଟାକୁ ଲସ୍ କରିଦେଉଛି। ତ ସେଥିପାଇଁ ବହୁତ ହି ସରି, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁନି ମୁଁ ଠିକ୍ ଟାଇମ୍ରେ। ତ ଆପଣମାନଙ୍କ ଭଲ ପାଇବା ସେମିତି ହିଁ ଥିବ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ, ଆଜିର ଦିନଟି ମୋର କେମିତି କ'ଣ ଯାଉଛି ମୋ ଫ୍ୟାମିଲି ସହିତ, ଆପଣମାନଙ୍କୁ ବି ସ୍ୱାଗତ କରୁଛି। ମୋ ଫ୍ୟାମିଲି ସହିତ ଯୋଡ଼ି ହୁଅନ୍ତୁ, ଆପଣମାନେ ବି ମୋର ଫ୍ୟାମିଲି। ତ ଚାଲନ୍ତୁ, ମୋର କିଛି ଭୁଲ ଭଟକା କି ମୋର କିଛି ପ୍ରୋବ୍ଲେମ୍, ଯାହା ବି ଖୁସି, ହାପିନେସ୍, ଯାହା ବି ମୋର କିଛି ସେଲିବ୍ରେସନ୍, ଯାହା ବି କିଛି ହେବ, ଆପଣମାନଙ୍କ ସହିତ ହିଁ ହେବ। ଆପଣମାନେ ଜାଣିଥିବେ ଯେ ଯାହା ବି କିଛି ମୁଁ ଯେତେଟା ଭିଡ଼ିଓ ଦେଇଛି, ଆପଣମାନଙ୍କୁ ବହୁତ ହି ମାନେ ନିଜର ଭାବିକି ଭିଡ଼ିଓ ଗୁଡ଼ା ସବୁ ସେୟାର କରିଛି। ସୋ ସେଥିପାଇଁ ଏଇ ଭିଡ଼ିଓ ଗୁଡ଼ା ବି, ପୂର୍ବ ଭିଡ଼ିଓ ଯେଉଁ ଆସୁଛି, ସେଗୁଡ଼ାରେ ବି ଆପଣମାନେ ସେମିତି ହିଁ ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ, ବେଶୀ ବକ୍ ବକ୍ କରୁନି। Let C ଆମେ କ'ଣ କ'ଣ ଆଜି ଦିନରେ କରୁଛନ୍ତି, କ'ଣ କରିବା, ମୋ ସହିତ କ'ଣ ହେଉଛି, ସେଗୁଡ଼ା ସବୁ ଦେଖିବା। ଚାଲନ୍ତୁ। ଦେଖିପାରୁଥିବେ, ଆଣ୍ଟି ଆସିକି କାମ ସାରିକି ସବୁ ଯାଇସାରିଲେଣି ଧୁଆଧୁଇ କରିକି। ତ ଆମ ଆଣ୍ଟି ଆସିଲେ ଗାଧେଇକି ଚା ବନା ହେବ, ଚା ୱେଟ୍। ପଟେ କପଡ଼ା ଗୁଡ଼ା ସବୁ ମେଞ୍ଚେ ଧୁଆ ହେଇକି ରଖାହେଇଛି। ଆକୁ ଫୋଲ୍ଡ କରିକି ସବୁ ଯେଉଁ ଯେଉଁ ଜାଗାରେ ରଖିବାର ଅଛି, ଆଲମିରାରେ ରଖାହେବ, କେତେଟା ଆଲଣା ରହିବ, ତ ସେଗୁଡ଼ା ସବୁ ନେଇକି ରଖିବା। ଏସବୁ କାମ ମୋର ସବୁ କାମ ସାରିକି ଟାଇମ୍ ବି ହେଇଯିବ। ତ ଚାଲନ୍ତୁ, ମୁଁ ସବୁ କପଡ଼ା ରଖୁଛି। ତ ଏମିତି ତ କପଡ଼ା ସବୁ ରଖା ଚାଲିବ। ବହୁତ ସାରା କପଡ଼ା ଆଉ ଅଲରେଡ଼ି ମୁଁ ରଖି ସାରିଲିଣି ଏତିକି, ମାନେ ଭାଗ ଭାଗ କରିସାରିଲିଣି। ଯୋଉଠି ଯୋଉଠି ରଖିବାକୁ ବହୁତ ଟାଇମ୍ ଇଜି ହେଇଯିବ ସେଗୁଡ଼ା ସବୁ। ଛୋଟା ପ୍ୟାକେଟ୍ ବଡ଼ା ଧମାକା। ମା ଆସିକି ଉଠିକି ପଳେଇ ଆସିଛନ୍ତି। ହାଏ ବୋଲ ଦୋ, ହାଏ। ପିଲାଟା ଆକ୍ଚୁଆଲି କାଲି ଖେଳରେ ଥାର୍ଡ଼ ହେଇଛି। କେଉଁ ଖେଳରେ? One leg play, one leg hopping। ଆଚ୍ଛା, ତ ଖେଳରେ ଥାର୍ଡ଼ ହେଇଛି ଯେହେତୁ, ଏଇଟା ତାର ଟ୍ରଫି ଦେଖିଦିଅନ୍ତୁ, ବ୍ରୋଞ୍ଜ ମେଡ଼ାଲ। ତ ଯାହା ବି ହଉ, ଏତିକି କରିକି ଥାର୍ଡ଼ ତ ହେଇଛି, ସେଇଟା ବହୁତ ବଡ଼ କଥା। ଆପଣମାନେ ବି କିଏ ସ୍କୁଲ ବେଳେ କେଉଁମାନେ ଖେଳରେ ସବୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହୁଅନ୍ତି, ପ୍ରାୟତଃ ସେମାନେ କମେଣ୍ଟ କରିବେ, କାହିଁକିନା ମୁଁ ଟୋଟାଲି ହୁଏନି। ମୁଁ ଏତେ ମୋଟି ଥିଲି ଯେ ମୁଁ ଦୌଡ଼ି ହିଁ ପାରେନି କିଛିରେ। କିନ୍ତୁ ଗୀତ, ଡ୍ୟାନ୍ସରେ ମୋର କେବେ କମ୍ପ୍ରମାଇଜ୍ ନାହିଁ। ସବୁବେଳେ ମୁଁ ଅଲରେଡ଼ି ୱାନ୍, ନମ୍ବର ୱାନ୍ ତ କହିପାରିବିନି, କିନ୍ତୁ ଯାହା ବି ହେଲେ ଗୀତ ନାଚ ମୁଁ କେବେ ଇଏ କରେନି। କିନ୍ତୁ ଖେଳରେ ମୋ ଦ୍ୱାରା ଟୋଟାଲି ହୁଏନି। ତ ଆପଣମାନେ କମେଣ୍ଟ କରିବେ କେଉଁମାନେ ବି ଯଦି ଖେଳରେ ଆପଣମାନେ କ'ଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ତ ଚାଲନ୍ତୁ, ଏବେ ଆମର ଅଳିଆ ଗାଡ଼ି ଆସିକି ପହଞ୍ଚିଗଲାଣି ଆଉ ବହୁତ ସାରା ଅଳିଆ ଅଛି, ପକେଇବାକୁ ଯାଉଛି ମୁଁ। ଗୋଟେ ହାତରେ ଫୋନ୍ ଧରିକି ଅଳିଆ ପକେଇବା ସମ୍ଭବ ନୁହଁ, ତ ଆପଣମାନଙ୍କୁ ଖାଲି ଦେଖେଇ ଦେଉଛି। ରଖା ହେଇଛି ଡଷ୍ଟବିନ୍ରେ, ଆଉ ମୁଁ ନେଇକି ଯାଏ ପକେଇକି ଆସିବି। ଏଇଟା ହେଉଛି ଶୁଖିଲା ଅଲଗା, ଓଦା ଅଲଗା।
କାହିଁକିନା ଏବେ ପୁରା ରେଗୁଲାର ହେଇଯାଇଛି ଯେ ଏଇଟା ଶୁଖିଲା ଅଲଗା ପଟେ, ଓଦା ଅଲଗା ପଟେ, ନହେଲେ ଫାଇନ୍ ଲାଗିବ। ସୋ ଦୁଇଟା ଅଲଗା ଅଲଗା ବାଲ୍ଟିରେ ରଖିକି ନିଆହେଉଛି। ତ ଫାଇନାଲି ଯେତିକି କପଡ଼ା ଥିଲା ଆଉଟ୍, ମାନେ ତାଙ୍କ ତାଙ୍କ ଜାଗାକୁ ପଠେଇଦେଲି, ରଖିଦେଲି। ଏଗୁଡ଼ା ହେଉଛି ଆମର ଚୁଇଁ ଚୁଇଁ ପିଲାମାନଙ୍କର ଖ୍ରୀଷ୍ଟମାସ ଡ୍ରେସ୍, ସାନ୍ଟା କ୍ଲସ୍ର ଡ୍ରେସ୍। ଏଇଟା ହେଉଛି ବାପିର ଆଉ ଏଇଟା ହେଉଛି ପିୟୁଷ ବାବାର। ତ ଚାଲନ୍ତୁ, ସବୁ ଫ୍ଲିପକାର୍ଟ ଅର୍ଡ଼ର ହେଇଛି, ଦୁଇଟା ସାରା ଫ୍ଲିପକାର୍ଟର। ବହୁତ ଡିଲେ କରିକି ଏଇଟା ମୋତେ ଆଣିକି ଦେଇଛନ୍ତି। 28ରେ ଡେଲିଭରି ଏବେ କହୁଥିଲେ, କିନ୍ତୁ ମେସେଜ୍ କଲା ପରେ ଯାହା ହଉ 24ରେ ଆସିକି ପହଞ୍ଚି ଯାଇଛି। ଆଉ 24ରେ ଆକୁ ଏଇଟା ପଠା ହେବ ମାମାଙ୍କ ପାଖକୁ। ତାପରେ ଆପଣମାନେ ସେଇ ବ୍ଲଗ୍ରେ ଦେଖିଦେବେ ଯେ ପିୟୁଷ ପିନ୍ଧିବ ନୂଆ ଖ୍ରୀଷ୍ଟମାସ ଡ୍ରେସ୍ ଆଉ ତାକୁ କେମିତି ଦେଖାହେଉଛି। ତ ତାଙ୍କ ବ୍ଲଗ୍ର ନାଁ ହେଉଛି ପ୍ରଶାନ୍ତ କୁମାର ମୁନି, ତାଙ୍କ ଚ୍ୟାନେଲର ନାଁ। ଆଉ ସେଠି ସର୍ଚ୍ଚ କରିକି ଆପଣମାନେ ଦେଖିପାରିବେ, ନହେଲେ ମୁଁ ତାଙ୍କୁ ଟ୍ୟାଗ୍ କରିଦେଇଥିବି, ଆପଣମାନେ ସେଇ ଚ୍ୟାନେଲରେ ବି ଦେଖି କ୍ଲିକ୍ କରିକି ଦେଖିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇଦିଏ ପିୟୁଷର ଡ୍ରେସ୍ କେମିତି କ'ଣ ହେଇଛି। ଏଇଟା ହେଉଛି ତାର ପିୟୁଷର ବ୍ୟାଗ୍, ମାନେ ସାନ୍ଟା କ୍ଲସ୍ ତାଙ୍କର ମୁଣି ଆଉ ଗିଫ୍ଟ ମୁଣି। କେତେ କ୍ୟୁଟ୍ ହେଇଛି ଦେଖନ୍ତୁ ଛୋଟଟା। ଆଉ ରହିଲା, ଏଇଟା ହେଉଛି ଟୋପି ପିୟୁଷର, ଏଇଟା ଟୋପି। ଆଉ ଏଇଟା ହେଉଛି ତା ପ୍ୟାଣ୍ଟ, ଏଇଟା ହେଉଛି ତା ପିୟୁଷର ସବୁ। ଆଉ ଏଇଟା ହେଉଛି ତା ସାର୍ଟ। ତ ଫୁଲ୍ଲି ସାନ୍ଟା କ୍ଲସ୍ ଦେଖିପାରୁଥିବେ। ତ କୁନି ଆମର ପିନ୍ଧିବ ସାନ୍ଟା କ୍ଲସ୍ ଡ୍ରେସ୍। କେମିତି କ'ଣ ଦେଖାହେଉଛି ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ପ୍ରଶାନ୍ତ ମୁନି ବ୍ଲଗ୍ରେ ଆପଣମାନେ ଯାଇକି ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ତାକୁ ସାଇଡ଼୍ କରିବା। ତାପରେ ବାପି ପାଇଁ କ'ଣ ଆସିଛି? ବାପି ପାଇଁ ସେଇ ସାନ୍ଟା କ୍ଲସ୍ ଆସିଛି, ବଟ୍ ତାର କେମିତି ଅଛି ଦେଖେଇ ଦେଉଛି ଆପଣମାନଙ୍କୁ ଟିକେ। ଟାଣ୍ଟାନା, ବାପିର ଏକ୍ସଟ୍ରା ଅର୍ଡ଼ିନାରୀ ପଳେଇ ଆସିଛି, ଯେଉଁଟାକି ଦାଢ଼ି, ହ୍ୱାଇଟ୍ କଲର୍ର ବିୟର ଦାଢ଼ି ପଳେଇ ଆସିଛି।
ତ ଏଇ ଟାଇପ୍ର କିଛି ଦାଢ଼ି ଅଛି, ଦେଖନ୍ତୁ ମୁଁ କେମିତି ଦେଖାଯାଉଛି ଆପଣମାନଙ୍କୁ। ଚାଲନ୍ତୁ, ଏଇଟା ଗୋଟେ ଦାଢ଼ି ପଳେଇ ଆସିଛି ବାପିର।
ତାର ଏଇଟା ଟୋପି, ଏଇଟା ହେଉଛି ବାପିର ସେଟ୍। ତାପରେ ଏଗୁଡ଼ା ସାନ୍ଟା କ୍ଲସ୍ ଡ୍ରେସ୍ ସବୁ ଆପଣମାନେ ତ ଦେଖିଥିବେ, ସାନ୍ଟା କ୍ଲସ୍ ମାନଙ୍କ ଡ୍ରେସ୍ ରେଡ଼୍ ହ୍ୱାଇଟ୍ ସେଇ ସେମ୍, ଟିକେ ବଡ଼ ସାଇଜ୍ଟା ତାଠୁ। ବାସ୍, ଏଇଟା ହେଉଛି ତା ସାର୍ଟ, ଏଇଟା ହେଉଛି ତା ପ୍ୟାଣ୍ଟ, ଏଇଟା ହେଉଛି ସେଇ ମୁନି ଯେଉଁଠି ସବୁ ଗିଫ୍ଟ ସବୁ ରଖା ହେଇଥାଏ ସବୁ। ଏଇଟା ହେଉଛି ମୁନି ବ୍ୟାଗ୍, ଭ୍ୟାନିଟି ବ୍ୟାଗ୍।
ପିନ୍ଧି ଦେଖିବା ମୁଁ କେମିତି ଦେଖାଯାଉଛି। ଟୋଟାଲି ବେକାର। ଚାଲନ୍ତୁ, ଆଉ ଦେଖିବେନି ଚେହେରାଟା ମୋର।
ମାନେ ଗାଧେଇକି ପଳେଇ ଆସିଲେଣି ଆଉ ଏବେ ଖାଇବା ବି ଆଣ୍ଟି ଦେଇ ସାରିଲେଣି। ଫ୍ରାଏ ରାଇସ୍କୁ ଫୁଲକୋବି ଆଳୁ ଭଜା। ହଁ, ଚଲେଗା। ଆଣ୍ଟି ବନେଇଛନ୍ତି ନା, ତ ଆଣ୍ଟି। ଆଉ ଏବେ ଆଣ୍ଟି ଆମର ଝୁଣା ଦେଉଛନ୍ତି, ପୂଜା କରୁଛନ୍ତି। ତ ଚାଲନ୍ତୁ, ମୋର ଟାଇମ୍ ହେଇଗଲାଣି, ମୁଁ ଜଲ୍ଦି ଖାଇକି ବାହାରେ। ତାପରେ ଆପଣମାନଙ୍କୁ ଘରକୁ ଆସିଲା ପରେ ଆପଣମାନଙ୍କ ସହିତ ମିଟ୍ ହେଉଛି। କ୍ୟା ରେ, ଖାଓଗେ?
ନାଇଁ।
ପିଲାକୁ ଟିକେ ଥଣ୍ଡା ହେଇଯାଇଛି। ତ ଚାଲନ୍ତୁ, ମୁଁ ଖାଇସାରି ମାନେ ଆସିଲେ ପୁଣି କଥା ହେବ ରାତିରେ। ଆଉ ତ ଏବେ ମୁଁ ଆସିକି ପହଞ୍ଚିଯାଇଛି ଦୋକାନରୁ। ଆଉ ଆଣ୍ଟି ବନେଇଛନ୍ତି ଭାତ, ଡାଲି, ବନ୍ଧାକୋବି ଆଳୁ ଭଜା। ତ ସମସ୍ତଙ୍କ ପାଇଁ ବାଢ଼ିକି ନିଆହେଲାଣି, ମୋ ପାଇଁ ବି ବାଢ଼ିକି ଏଠି ରଖାହେଇଛି। ଆଉ ବଣ୍ଟି ଅଲରେଡ଼ି ଷ୍ଟାର୍ଟ କରିସାରିଲାଣି, ଦେଖିବ ତ ସେଇଠି ଅଛି। ଚାଲନ୍ତୁ, ମୁଁ ବି ଖାଇବି, ଆଖିରେ ନିଦ ବହୁତ। ତ ମୁଁ ଖାଇସାରିଲା ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି। ଏବେ ଖାଇବା ପିଇବା ସବୁ ସରିଲା ଆଉ ଖାଇବା ସବୁ କାମ ଯେତିକି ଯାହା ଥିଲା, ଯେତିକି ଷ୍ଟୋର୍ ହେଲା, ମାନେ ଭଜା ରହିଲା, ଡାଲି ରହିଲା, ଯାହା ରହିଲା, ତାକୁ ଷ୍ଟୋର୍ କରିଦେଲି ଫ୍ରିଜ୍ରେ। ଷ୍ଟୋର୍ କରିକି ଏବେ ଆସୁଛି। ତ ଚାଲନ୍ତୁ, ଏବେ ଆମର ବିସ୍ତର ବିଛେଇବା ଆଉ ଶୋଇବା। ଦେଖିପାରୁଥିବେ, ଏଇଟା ଆମର ବଣ୍ଟିର ଗୁମ୍ଫା। ତାର ବ୍ୟାଗ୍ ପଡ଼ିଛି, ବହି ପଡ଼ିଛି, ଖାତା ପଡ଼ିଛି, କ'ଣ କ'ଣ ଅଛି। ତାପରେ ଯାଇକି ସେ ବସିକି ଆମର ଦେଖୁଛନ୍ତି ଲ୍ୟାପଟପ୍ରେ କାର୍ଟୁନ୍। ଚାଲନ୍ତୁ, ମୁଁ ବି ବିସ୍ତର ବିଛେଇବା ଆମର ତଳେ ଆଉ ଗୁମ୍ଫା ଭିତରେ ପଶିବା, ଶୋଇବା। ଶୋଇବାନି ଆଜି ହିଁ, ଆଜି ଭିତରେ ହିଁ, ମାନେ ଆଜି ଏବେ ତ ଦିନବେଳା ଆଜିଠୁ ଷ୍ଟାର୍ଟ କଲି, 24, ଆଜି ଡିସେମ୍ବର 24। ତ ରାତିରେ ହିଁ ମୁଁ ଏଟାକୁ ଏଣ୍ଡିଙ୍ଗ କରିଦେବି ଯେତେ ରାତି ହେଉଛି। ମୋର ନିଦ ତ ପ୍ରବଳ, ହେଲେ ବି ଦେଖିପାରୁଥିବେ ମୋ ଆଖି ଦେଖି ଆପଣମାନେ ଜାଣିପାରୁଥିବେ ଯେ ନିଦ ପ୍ରବଳ ହେଲେ ବି ଆକୁ ବହୁତ କଷ୍ଟେ ମଷ୍ଟେ ଯେମିତି ବି ଯାହା ବି ହଉ ଆକୁ ଆଜି ରାତିରେ ହିଁ ପୋଷ୍ଟ କରିବି। ଆଶା ଅଛି ଆପଣମାନଙ୍କ ଭଲ ପାଇବା ସେମିତି ହିଁ ରହିବ। ବହୁତ କଷ୍ଟ ହେଲେ ବି ରାତିରେ ବି ପୋଷ୍ଟ କରିବାକୁ ପଡ଼ିବ, କାହିଁକିନା କାଲି 25 ଆଉ କାଲି 25ର କିଛି ନୂଆ ଭିଡ଼ିଓ ଆଣିବ ବୋଲି ପ୍ଲାନିଂ ଅଛି। ସୋ ଚାଲନ୍ତୁ, ମୋ ଟାଇମ୍ ଟେବୁଲ୍ ତ ପୁରା ବିଗିଡ଼ି ଯାଉଛି। ସେଇ ଟାଇପ୍ର ଟାଇମ୍ ଟେବୁଲ୍, କୁଆଡ଼େ ବି ମୁଁ ବାହାରକୁ ଯାଇପାରୁନି, କିଛି ନାହିଁ। ଘର ଭିତରେ ଯାହା ଯେମିତି ଆପଣଙ୍କୁ ନର୍ମାଲ୍ ଭିଡ଼ିଓ, ସିମ୍ପଲି ଭିଡ଼ିଓ ଆଣିକି ଦେଉଛି। ତ ସେଇ ଡେଲି ଦେଖିକି ଆପଣମାନେ ବୋର୍ ହେବେନି, ମୋତେ ସପୋର୍ଟ କରନ୍ତୁ। ହୁଏତ ସବୁଦିନ ମୁଁ କିଛିଟା ନୂଆ ଆଣିପାରିବିନି କିଛି, କିନ୍ତୁ କିଛି କିଛି ଦିନ ମୁଁ ଆପଣମାନଙ୍କ ସହିତ କିଛି ନୂଆ ଆଣିକି ଦେବି। କିଛି ଇନୋଭେଟିଭ୍ ବାଲା ହଉ କି କିଛି ଏଣ୍ଟରଟେନମେଣ୍ଟ ବାଲା ହଉ କି କିଛି ଇନ୍ସପାୟାରେବଲ୍ ବାଲା, ଯାହା ବି ହଉ ଆପଣମାନଙ୍କୁ ଆଣିକି ଦେବି। କୁଆଡ଼େ ହୁଏତ ବୁଲି ଯାଇଥିବି କି କ'ଣ ହେଇଥିବି ଯେଉଁଦିନ ବି, କାରଣ ସବୁଦିନ ୱାର୍କିଂ ମାନେ ଆପଣମାନେ ଜାଣିଥିବେ, ଯେଉଁମାନେ ବି ସବୁ କାମ କରନ୍ତି, ସମସ୍ତଙ୍କର ପାଖରେ ଟାଇମ୍ ନଥାଏ ଯେ ଆଜି ଏଇ ଜାଗାକୁ ଯିବା, ଆଜି ସେଇ ଜାଗାକୁ ଯିବା। ଆପଣମାନେ ବି ଯଦି କେଉଁମାନେ ଦେଖୁଥିବେ, ଆପଣମାନେ ବି ଜାଣିପାରୁଥିବେ। ଏଇ ସମୟ ଯଦି ଟିକିଏ ସମୟ ବାହାର କରିକି ଭିଡ଼ିଓଟା ଦେଖୁଛନ୍ତି, ତ ମୁଁ ଧନ୍ୟବାଦ ଆପଣମାନଙ୍କୁ କହିବି। ଏତିକି ସମୟ ଆପଣମାନଙ୍କ ପାଖରେ ଅଛି ଆଉ ଭିଡ଼ିଓକୁ ଏତିକି ସମୟ କାଢ଼ିକି ମୋ ଭିଡ଼ିଓଟାକୁ ଆପଣମାନେ ସମୟ ବାହାର କରିକି ଏ ଭିଡ଼ିଓଟାକୁ ଦେଖିଛନ୍ତି, ତ ବହୁତ ହି thank you ଆପଣମାନଙ୍କୁ। ତ ଚାଲନ୍ତୁ, ଆଜିର ଦିନଟି ଆପଣମାନଙ୍କର ବହୁତ ହି ଭଲରେ ଯାଇଥିବ ଆଉ ମୋର ବି ଆଜି ବହୁତ ହି ଭଲରେ ଯାଇଛି। ଏତିକିରେ ହିଁ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ପୂର୍ବରୁ କହି ରଖିବି ଯେ ଭିଡ଼ିଓଟି ଆପଣମାନଙ୍କୁ ଯଦି ଏତିକି ପର୍ଯ୍ୟନ୍ତ ଆସିକି ଦେଖି ସାରିଛନ୍ତି, ଭିଡ଼ିଓଟି ଯଦି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ କି କିଛି ବି ମୋର ଭୁଲ ଥିବ, ଯାହା ବି ହେଲା ଆପଣମାନେ ଭୁଲକୁ କରେକ୍ସନ୍ କରିବେ। ଆଉ ଯଦି ଭିଡ଼ିଓଟି ମୋର ଏତିକି ପର୍ଯ୍ୟନ୍ତ ଦେଖିଦେଇଛନ୍ତି, ତାହେଲେ ପ୍ଲିଜ୍ ଏତିକି ତ ଡାଟା ସାରିଛନ୍ତି ନା, ସାରିଛନ୍ତି ନା ନାହିଁ? ସତ କହିଲି ତ? ତ ଏତିକି ଡାଟା ଯଦି ସାରିଛନ୍ତି ଆପଣ, ଫାଷ୍ଟରୁ ଲାଷ୍ଟ ଏତିକି ପହଞ୍ଚିଲେଣି, ତ ଧରନ୍ତୁ ସ୍କିପ୍ କରି କରିକି ବି ଆପଣମାନେ ଏତିକି ପହଞ୍ଚି ଯାଇଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ବଜାନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ମୁଁ 1 ଇୟର୍ କମ୍ପ୍ଲିଟ୍ ହେଇଗଲା ଅଲରେଡ଼ି ଡିସେମ୍ବର 10ରେ। ଡିସେମ୍ବର 10ରେ ମୋର ପୋଷ୍ଟ କରିଥିଲି ଫାଷ୍ଟ ଭିଡ଼ିଓ, ଯେଉଁଟା ମା ରାମଚଣ୍ଡୀଙ୍କ ମାଆଙ୍କ ନାଁରେ ହିଁ ମୁଁ ଆରମ୍ଭ କରିଥିଲି। ଆଉ ଆଜି ଡିସେମ୍ବର 24, ଆଉ ଭିଡ଼ିଓ ବହୁତ ଲେଟ୍ରେ ଆଣିକି ଆପଣମାନଙ୍କୁ ଦେଉଛି। ଆଉ ଦୁଃଖିତ ଯେ ମୁଁ ନିଜ ଆଡ଼ୁ ବି ଆପଣମାନଙ୍କୁ ଫୁଲ୍ ଏଣ୍ଟରଟେନମେଣ୍ଟ କରିପାରୁନି, ବହୁତ ବକ ପକେଇଲି। ତ ଚାଲନ୍ତୁ ଏବେ ଶୋଇବା। ହେଇଗଲା ମୋର ବିସ୍ତର କମ୍ପ୍ଲିଟ୍। ଆଉ ଏଇଟା ମୋର ଗୁମ୍ଫା, ମାନେ ମଶାରୀ, ଚେନ୍ କଭର୍ ଦେଇ ଦେଇଛି। ଚାଲନ୍ତୁ ଭିତରକୁ ଯିବା, ଶୋଇବା। ଭିତରେ ଗୋଟେ ମଶା ପଶିଯାଇଛି, ତାକୁ ମାରିବା। ତାପରେ ଭିଡ଼ିଓ ଏଡ଼ିଟିଂ କରିବି ଯେତେ ରାତି ହଉ ପଛେ।
ଚାଲନ୍ତୁ, ଆଜିର ଭିଡ଼ିଓଟି ଏତିକି ଏଣ୍ଡ କରୁଛି। ସମସ୍ତଙ୍କୁ ମୋ ନମସ୍କାର, ଜୟ ଜଗନ୍ନାଥ, happy ending, good night all of you. ଦୟାକରିକି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖି ସାରିଛନ୍ତି ଯଦି, ପୁଣି ଥରେ କହି ରଖୁଛି, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଆଉ ପାଖରେ ବେଲ୍ ବଟନ୍କୁ ମଧ୍ୟ କ୍ଲିକ୍ କରିବାକୁ ଜମା ଭୁଲିବେନି। ନିଦ ପୁରା ଜୋର। ଚାଲନ୍ତୁ, ମୁଁ ରଖୁଛି। ଜୟ ଜଗନ୍ନାଥ।